ଏ ସୁଖ ହେଉଛି 10 ମିନିଟର ସୁଖ ଇଏ। ଏ ସୁଖ ପରେ ଆଉ କିଛି ନାହିଁ। ବାପା ମାଆଙ୍କ ବିନା ପରାମର୍ଶରେ, ବାପା ମାଆଙ୍କ ଆଖିରେ ଲୁହ ଦେଇ ଯେଉଁ ପିଲାମାନେ ଏମିତି କାମ କରନ୍ତି ନା, ସେମାନେ କେବେ ସୁଖରେ ରହିପାରିବେନି। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ହେଲା କି ଲିଭ୍ ଇନ୍ ରିଲେସନସିପ୍ର ମାନେ କ'ଣ, ଏଇଟା ଆଗ ସମସ୍ତେ ବୁଝିବା ଦରକାର। ୟାକୁ ସୁପ୍ରିମ କୋର୍ଟ ପରମିସନ୍ ଦେଇ ଦେଇଛନ୍ତି କି ଲିଭ୍ ଇନ୍ ରିଲେସନସିପ୍ରେ ରହିପାରିବେ, ତାକୁ ଲିଗାଲ ବୋଲି କୁହାହେଇଛି। ଇଭେନ୍ କି ପ୍ରେଗନେଣ୍ଟ ପରେ ଆବର୍ସନ୍ କରିବା ବି ସବୁ ଝିଅମାନଙ୍କ ପାଇଁ ଲିଗାଲ ହେଇଗଲା। ତ ସବୁ ତରଫରୁ ସମସ୍ତଙ୍କ କବାଟ ଏଠି ଖୋଲା ହେଇଗଲା। ତେଣୁକରି ଯିଏ ଯାହା ଚାହିଁବେ କରିବେ। ଲିଭ୍ ଇନ୍ ରିଲେସନସିପ୍ର ମାନେ ଏଇଆ କି ସମସ୍ତେ ବିବାହ ଆଉ ଲିଭ୍ ଇନ୍ ରିଲେସନସିପ୍ର ପାର୍ଥକ୍ୟ ହେଉଛି କି ବିବାହ କଲା ପରେ ଆପଣଙ୍କ ଉପରେ ଗୋଟେ ଜିମ୍ମେଦାରୀ ଆସିଥାଏ ଗୋଟେ, ଆଉ ଲିଭ୍ ଇନ୍ ରିଲେସନସିପ୍ର ମାନେ ହେଉଛି କି ୱିଦାଉଟ୍ ରେସ୍ପନ୍ସିବିଲିଟିରେ ଆପଣ ଦୁଇ ଜଣ ରହିପାରିବେ, ସାଙ୍ଗ ହେଇକି ରହିପାରିବେ, ବିନା ପ୍ୟାରେଣ୍ଟସ୍ ମାନଙ୍କର ପରମିସନରେ ଆପଣମାନେ ଫୁଲ୍ଲି ଏନ୍ଜୟ କରିପାରିବେ। ତା ମାନେ ହେଉଛି ଲିଭ୍ ଇନ୍ ରିଲେସନସିପ୍। ଏଇଟା କ'ଣ ଆମ ଭାରତୀୟ ସଂସ୍କୃତିରେ ସ୍ୱାଗତ ଯୋଗ୍ୟ କି? କେବେ ବି।